ନେବା ପାଇଁ 30ଟି ଜିଲ୍ଲାରୁ ଭ୍ୟାକ୍ସିନ୍ ଗାଡ଼ି ଆସିବ। ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, ଜିଲ୍ଲାକୁ ସିଧାସଳଖ ଟିକା ଯିବ। ଟିକାକରଣ ପ୍ରସଙ୍ଗରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ବଡ଼ ସୂଚନା ଆସୁଛି ଯେ ଟିକାକରଣ କେନ୍ଦ୍ରରୁ ସିଧାସଳଖ ଜିଲ୍ଲା ଟିକାକରଣ କେନ୍ଦ୍ରକୁ ଯଦି ଯିବ, 9ଟି ଆଞ୍ଚଳିକ ଟିକା କେନ୍ଦ୍ରକୁ ଯିବନି ଟିକା। କାଲି ସକାଳୁ ବିଭିନ୍ନ ଜିଲ୍ଲାକୁ ହିଁ ଟିକା ଯିବ। ବର୍ତ୍ତମାନ ସମୟରେ ବଡ଼ ଖବର, ଟିକା ନେବା ପାଇଁ 30ଟି ଜିଲ୍ଲାରୁ ଭ୍ୟାକ୍ସିନ୍ ଗାଡ଼ି ଆସିବ। ଟିକାକରଣ ପ୍ରସଙ୍ଗରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ବଡ଼ ସୂଚନା ବର୍ତ୍ତମାନ ସମୟରେ ଦେଇଛି ଯେ ଟିକାକରଣ କେନ୍ଦ୍ରରୁ ସିଧାସଳଖ ଜିଲ୍ଲା ଟିକାକରଣ କେନ୍ଦ୍ରକୁ ଯିବ ଟିକା। ଯେଉଁ 9ଟି ଆଞ୍ଚଳିକ କେନ୍ଦ୍ର ଯାହାକି ଟିକା କେନ୍ଦ୍ର କରାଯାଇଥିଲା, ସେଠିକି ଯିବନି ଟିକା। କାଲି ସକାଳୁ ହିଁ ବିଭିନ୍ନ ଜିଲ୍ଲାକୁ ଟିକା ଯିବ। 30ଟି ଜିଲ୍ଲାରୁ ଭ୍ୟାକ୍ସିନ୍ ଗାଡ଼ି ଟିକା ନେବାକୁ ଆସିବ। ବର୍ତ୍ତମାନ ସମୟରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି ବଡ଼ ସୂଚନା ଦିଆଯାଇଛି।